ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 10 ଫେବୃଆରୀ 2026 ମସିହା। ତେବେ 9 ତାରିଖରେ ଯେଉଁ ଅପଡ଼େଟ୍ ହୋଇଥିବା, ମାନେ 9 ତାରିଖ ସନ୍ଧ୍ୟାରେ ଅପଡ଼େଟ୍ ହୋଇଥିବା ଗୋଲ୍ଡ ପ୍ରାଇସ୍, କେଉଁ ସିଟିରେ କେତେ ଟଙ୍କା ଅଛି, 24 କ୍ୟାରେଟ୍ର 1 ଗ୍ରାମ 10 ଗ୍ରାମକୁ କେତେ ଅଛି ଏବଂ 22 କ୍ୟାରେଟ୍ର 1 ଗ୍ରାମ ଏବଂ 10 ଗ୍ରାମକୁ କେତେ ଟଙ୍କା ଅଛି ଏବଂ ତା ସହିତ 18 କ୍ୟାରେଟ୍ର 1 ଗ୍ରାମ ଏବଂ 10 ଗ୍ରାମର କେତେ ଟଙ୍କା କେଉଁ ସିଟିରେ ପଡ଼ୁଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଲ୍ଡ ପ୍ରାଇସ୍ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, gold price today 9 February 2026, ମାନେ 2026 ମସିହାର ଯେଉଁଟାକି 9 ଫେବୃଆରୀର ଇଏ ସନ୍ଧ୍ୟାବେଳର ଅପଡ଼େଟ୍। ସେଥିପାଇଁ ଆପଣମାନଙ୍କୁ ସକାଳୁ ସକାଳୁ ହିଁ 10 ତାରିଖର ଅପଡ଼େଟ୍ ହିଁ ଜଣାଇ ଦେଉଛି। ଆଉ ଆଜି ମୁଁ ଯେଉଁଟା ଜଣେଇବି, ସେଇଟା ହେଉଛି ଫାଇନାଲ୍ ପ୍ରାଇସ୍। ହୁଏତ କାଲି ପୁଣି ବଢ଼ିଯାଇପାରେ କି କମିଯାଇପାରେ, ସେଇଟା ତ କହିହେବ ନାହିଁ। କିନ୍ତୁ ଏବେ ଯଦି ଆମେ ଦେଖିବା ଗୋଲ୍ଡ ପ୍ରାଇସ୍, ଦେଖନ୍ତୁ, ଗୋଲ୍ଡ ଯଦି ପ୍ରାଇସ୍ ଦେଖିବା, 1,56,000 ଅଛି ପର 10 ଗ୍ରାମକୁ, ମାନେ ପ୍ରତି 10 ଗ୍ରାମକୁ 1,56,000 ଟଙ୍କା ପଡ଼ୁଛି। ଏଇଟା ହେଉଛି 24 କ୍ୟାରେଟ୍ର ସୁନା। ତ ଏବେ ଆମେ ଜାଣିବା କେଉଁ ସିଟିରେ କେତେ ଟଙ୍କା ଅଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ଆହୁରି ଅନେକ ସିଟି ଅଛି, ଯେଉଁଟାକି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ହିଁ ଜଣେଇବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କମ୍ ମିନିଟ୍ରେ ହିଁ ଆପଣମାନେ ସବୁକିଛି ଅପଡ଼େଟ୍ ଜାଣିପାରିବେ। ତ ଏଇଠି ସମସ୍ତେ ନଜର ପକାନ୍ତୁ। ପ୍ରଥମେ ଆମେ ଦେଖିବା gold price today 9 February 2026। ଦେଖନ୍ତୁ, 24 କ୍ୟାରେଟ୍ ଯଦି ଗୋଲ୍ଡ ଆପଣମାନେ ଆଜିକା ଡେଟ୍ରେ ଯଦି କିଣିବେ, ତାହେଲେ ପ୍ରତି ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 15,659 ଟଙ୍କା। ଯଦି 22 କ୍ୟାରେଟ୍ ଗୋଲ୍ଡ ଆପଣମାନେ କିଣିବେ, ତାହେଲେ 14,354 ଟଙ୍କା ପଡ଼ିବ ପ୍ରତି ଗ୍ରାମକୁ। ଯଦି ଆପଣମାନେ 18 କ୍ୟାରେଟ୍ ଗୋଲ୍ଡ କିଣିବେ, ତାହେଲେ 11,744 ଟଙ୍କା ପର ଗ୍ରାମକୁ ପଡ଼ିଯିବ, ଯେଉଁଟାକି ଏଇଠି ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଯଦି ଆପଣମାନେ 22 କ୍ୟାରେଟ୍ କିଣୁଛନ୍ତି, ତାହେଲେ ଏତିକି ପଡ଼ିବ। ଯଦି 18 କ୍ୟାରେଟ୍ ଗୋଲ୍ଡ କିଣୁଛନ୍ତି, ତାହେଲେ 11,744 ଟଙ୍କା ପଡ଼ିବ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେତେ ଟଙ୍କା ପ୍ରକୃତରେ ବଢ଼ିଛି। ଦେଖନ୍ତୁ, ଗୋଲ୍ଡ ରେଟ୍ ଟୁଡେ। ତ 24 କ୍ୟାରେଟ୍ ଯଦି ଗୋଲ୍ଡ ଦେଖିବା, ଏଷ୍ଟରଡେ ମାନେ ଗତକାଲିଠାରୁ 15,371 ଟଙ୍କା ବଢ଼ିଛି। ମାନେ ଏଇଟା ହେଉଛି ମୁଁ ଆପଣମାନଙ୍କୁ, ସରି, 15,371 ଟଙ୍କା ପ୍ରତି ଗ୍ରାମକୁ ପଡ଼ିବ, କିନ୍ତୁ 288 ଟଙ୍କା ଲେଖାଏଁ ବଢ଼ିଛି। ତ ଆଜିର ଡେଟ୍ରେ, ମାନେ ଏଇଟା ହେଉଛି 10 ତାରିଖ ହିଁ ଜଣାଉଛି, ଯେଉଁଟାକି 9 ତାରିଖର ଅପଡ଼େଟ୍ ହେଇଥିଲା, ମାନେ 8 ତାରିଖ ଦିନ ଇଏ ହିଁ ଏଷ୍ଟରଡେଠୁ ଟିକେ ବଢ଼ିଛି ହେଲା। ତାପରେ ଦେଖନ୍ତୁ, 22 କ୍ୟାରେଟ୍ର ଯଦି ଦେଖିବା, ତାହେଲେ 22 କ୍ୟାରେଟ୍ ଗୋଲ୍ଡ ପଡ଼ୁଛି 14,090 ଟଙ୍କା, ଯେଉଁଟାକି ପ୍ରତି ଗ୍ରାମକୁ ପଡ଼ିବ, କିନ୍ତୁ 264 ଟଙ୍କା ଆଜିକା ଡେଟ୍ରେ ବଢ଼ିଯାଇଛି। ତ ସେଇ ଅନୁସାରେ ଆପଣମାନେ ଚାହିଁଲେ କିଣିବେ କିମ୍ବା ନ କିଣିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ସିଟି ୱାଇଜ୍, ଯେଉଁ ଇଣ୍ଡିଆରେ ଯେଉଁ ବଡ଼ ବଡ଼ ଯେଉଁ ସହର ଅଛି, ପ୍ରତି ଗ୍ରାମକୁ କେତେ ଟଙ୍କା, 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ର କେତେ ଟଙ୍କା ପ୍ରକୃତରେ ପଡ଼ୁଛି। ତ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା, ଯେଉଁଟାକି ଆପଣମାନେ କିଣିବାକୁ ସହଜ ହେବ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ମୁମ୍ବାଇରେ କେତେ ଟଙ୍କା ଅଛି। ଦେଖନ୍ତୁ, ମୁମ୍ବାଇରେ ଯଦି 24 କ୍ୟାରେଟ୍ ଗୋଲ୍ଡ କଥା କହିବା, ତାହେଲେ 15,659 ଟଙ୍କା ଆପଣମାନଙ୍କୁ ଫାଇନାଲ୍ ପ୍ରାଇସ୍ ପଡ଼ିଯିବ। ଯଦି 22 କ୍ୟାରେଟ୍ ଗୋଲ୍ଡ ଆପଣମାନେ କିଣୁଛନ୍ତି, ତାହେଲେ 14,354 ଟଙ୍କା ପଡ଼ିବ। ଯଦି ଆପଣମାନେ 18 କ୍ୟାରେଟ୍ ଗୋଲ୍ଡ କିଣୁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ପଡ଼ିଯିବ 11,744 ଟଙ୍କା। ବର୍ତ୍ତମାନ ପାଇଁ ଦିଲ୍ଲୀ ସହରରେ ଯଦି ଦେଖିବା, 24 କ୍ୟାରେଟ୍ ଗୋଲ୍ଡ ପ୍ରତି ଗ୍ରାମକୁ ପଡ଼ିବ 15,674 ଟଙ୍କା ଏବଂ 22 କ୍ୟାରେଟ୍ର ଗୋଲ୍ଡ ପଡ଼ିବ 14,369 ଟଙ୍କା। 18 କ୍ୟାରେଟ୍ର ଗୋଲ୍ଡ ପଡ଼ିବ 11,759 ଟଙ୍କା।
ବର୍ତ୍ତମାନ ପାଇଁ କୋଲକାତା ସହରରେ ଯଦି ଦେଖିବା, 24 କ୍ୟାରେଟ୍ର ଗୋଲ୍ଡ ପଡ଼ିଯିବ ଆପଣମାନଙ୍କୁ ପ୍ରତି ଗ୍ରାମକୁ 15,659 ଟଙ୍କା। 22 କ୍ୟାରେଟ୍ର ଗୋଲ୍ଡର ମୂଲ୍ୟ ପଡ଼ିଯିବ 14,354 ଟଙ୍କା। ଯଦି ଆପଣମାନେ 18 କ୍ୟାରେଟ୍ ଗୋଲ୍ଡ କିଣୁଛନ୍ତି, ତାହେଲେ 11,744 ଟଙ୍କା ପଡ଼ିଯିବ। ବର୍ତ୍ତମାନ ପାଇଁ ବାଙ୍ଗଲୋରରେ ଯଦି ଦେଖିବା, ତାହେଲେ ବାଙ୍ଗଲୋରରେ ପ୍ରତି ଗ୍ରାମକୁ ପଡ଼ିଯିବ 24 କ୍ୟାରେଟ୍ର ଗୋଲ୍ଡର ମୂଲ୍ୟ ଯେଉଁଟାକି 15,659 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,354 ଟଙ୍କା। ଏବଂ ତା ସହିତ ଯଦି ଆପଣମାନେ 18 କ୍ୟାରେଟ୍ ବାଲା କିଣୁଛନ୍ତି, ତାହେଲେ 11,744 ଟଙ୍କା ପଡ଼ିଯିବ। ତ ବର୍ତ୍ତମାନ ପାଇଁ ଚେନ୍ନାଇ ସହରରେ ଯଦି ଦେଖିବା, ଆଜିକା ପ୍ରାଇସ୍ ଅନୁସାରେ ଦେଖନ୍ତୁ, ଏଇଠି 15,730 ଟଙ୍କା ପଡ଼ିବ 24 କ୍ୟାରେଟ୍ର ଗୋଲ୍ଡର ମୂଲ୍ୟ। ଯଦି ଆପଣମାନେ 22 କ୍ୟାରେଟ୍ ଏଇଠୁ କିଣୁଛନ୍ତି, 14,419 ଟଙ୍କା ପଡ଼ିବ। ଯଦି ଆପଣମାନେ 18 କ୍ୟାରେଟ୍ କିଣୁଛନ୍ତି, 12,349 ଟଙ୍କା ପଡ଼ିଯିବ। ହେଲା, ସମସ୍ତେ ସେଇ ଅନୁସାରେ ନଜର ପକାଇ ପାରିବେ। ବର୍ତ୍ତମାନ ପାଇଁ ହାଇଦ୍ରାବାଦରେ ଯଦି ଦେଖିବା, ହାଇଦ୍ରାବାଦରେ 24 କ୍ୟାରେଟ୍ର ଗୋଲ୍ଡ ଆପଣମାନଙ୍କୁ ପଡ଼ିଯିବ 15,659 ଟଙ୍କା ଏବଂ 22 କ୍ୟାରେଟ୍ ବାଲା ଯଦି ଆପଣମାନେ କିଣିବେ, ତାହେଲେ 14,354 ଟଙ୍କା। ଯଦି ଆପଣମାନେ 11,744 ଟଙ୍କା ଦେଉଛନ୍ତି, ତାହେଲେ 18 କ୍ୟାରେଟ୍ ଏଇ ସହରରୁ ହିଁ ମିଳିଯିବ। ବର୍ତ୍ତମାନ ପାଇଁ କୋଚି ସହରରେ ଦେଖନ୍ତୁ, 24 କ୍ୟାରେଟ୍ର ଗୋଲ୍ଡ ପ୍ରତି ଗ୍ରାମକୁ ପଡ଼ିଯିବ 15,659 ଟଙ୍କା। କୋଚି ସହରରେ 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,354 ଟଙ୍କା ଏବଂ 18 କ୍ୟାରେଟ୍ ଯଦି ଏଇଠୁ କିଣୁଛନ୍ତି, 11,744 ଟଙ୍କା। ବର୍ତ୍ତମାନ ପାଇଁ ପୁନେ ସହରରେ ଦେଖିବା। ଦେଖନ୍ତୁ, ପୁନେ ସହରରେ ଆପଣମାନଙ୍କୁ ପଡ଼ିଯିବ 24 କ୍ୟାରେଟ୍ର ଗୋଲ୍ଡ ମୂଲ୍ୟ 15,659 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ ଏଇଠୁ କିଣୁଛନ୍ତି, ତାହେଲେ 14,354 ଟଙ୍କା। ଯଦି ଆପଣମାନେ 18 କ୍ୟାରେଟ୍ ଏଇଠୁ କିଣିବେ, ତାହେଲେ 11,744 ଟଙ୍କା। ଅହମ୍ମଦାବାଦ ସହରରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ 24 କ୍ୟାରେଟ୍ର ଗୋଲ୍ଡ ପ୍ରତି ଗ୍ରାମକୁ ପଡ଼ିଯିବ 15,640 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 14,359 ଟଙ୍କା। 18 କ୍ୟାରେଟ୍ ବାଲା କିଣିବେ ଯଦି, 11,740 ଟଙ୍କା ଆପଣମାନଙ୍କୁ ପଡ଼ିଯିବ। ସେଇ ଅନୁସାରେ ଭାବିଚିନ୍ତିକି କିଣିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ତ ଗଲା ସିଟି ୱାଇଜ୍। ବର୍ତ୍ତମାନ ପାଇଁ କଣ୍ଟ୍ରି ୱାଇଜ୍ କହିଦେଉଛି। ଏଇଟା ଖାଲି 24 କ୍ୟାରେଟ୍ ଗୋଲ୍ଡ କଥା କହିବି, ପ୍ରତି 10 ଗ୍ରାମକୁ କେତେ ଅଛି ଇଣ୍ଡିଆନ୍ ପ୍ରାଇସ୍ ଅନୁସାରେ ହିଁ କହିବି, ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, ୟୁନାଇଟେଡ଼ ଷ୍ଟେଟ୍ସର ଯଦି ଆମେ ଦେଖିବା, ୟୁନାଇଟେଡ଼ ଷ୍ଟେଟ୍ସର ତ ଏଇଠି ଡଲାର ହିସାବରେ ଦେଖନ୍ତୁ, ଏଇଠି ଲେଖାଯାଇଛି ଆମେରିକା ମାନଙ୍କରେ ଯେଉଁଟାକି 1620 ଡଲାର ପାଖାପାଖି। ଇଣ୍ଡିଆନ୍ କରେନ୍ସି ହିସାବରେ ଯଦି ଆମେ ଦେଖିବା, ତ ରୁପି ଅନୁସାରେ, ତ ଆପଣମାନେ ଜାଣି ରଖନ୍ତୁ, 1,56,710 ଟଙ୍କା ପଡ଼ିଯିବ ପ୍ରତି 10 ଗ୍ରାମ ପିଛା। ହେଲା, ସମସ୍ତେ ଜାଣି ରଖନ୍ତୁ। ସିଙ୍ଗାପୁର ସହରରେ ପ୍ରତି 10 ଗ୍ରାମକୁ ପଡ଼ିଯିବ 24 କ୍ୟାରେଟ୍ର ମୂଲ୍ୟ 1,50,510 ଟଙ୍କା ପଡ଼ିଯିବ। ସେଇଭଳି ୟୁନାଇଟେଡ଼ ଆରବ ଏମିରେଟ୍ସର ଯଦି ଆମେ ଦେଖିବା, ତାହେଲେ 1,47,270 ଟଙ୍କା ପଡ଼ିଯିବ। ବର୍ତ୍ତମାନ ପାଇଁ ସାଉଦି ଆରବିଆର ଯଦି ଆପଣମାନେ ହିସାବ କରିବେ ଇଣ୍ଡିଆନ୍ ରୁପି ଅନୁସାରେ, ତ ଆପଣମାନଙ୍କୁ କହିଦେଉଛି, ରୁପିସ୍ ଅନୁସାରେ 1,46,700 ଟଙ୍କା ପଡ଼ିଯିବ। ଅଷ୍ଟ୍ରେଲିଆରେ ଯଦି ଆପଣମାନେ କିଣୁଛନ୍ତି 24 କ୍ୟାରେଟ୍ ବାଲା ଗୋଲ୍ଡ, ତାହେଲେ ପ୍ରତି 10 ଗ୍ରାମକୁ ପଡ଼ିଯିବ 1,55,610 ଟଙ୍କା। ବର୍ତ୍ତମାନ ପାଇଁ ଏବେ ଜାଣି ରଖନ୍ତୁ, ନେପାଳରେ 1,44,190 ଟଙ୍କା ପଡ଼ିଯିବ। ଚାଇନାରେ ଯଦି ଆମେ ଦେଖିବା, 1,44,300 ଟଙ୍କା ପଡ଼ିଯିବ। ପାକିସ୍ତାନରେ ଦେଖନ୍ତୁ, ସବୁଠାରୁ କମ୍ ଅଛି, ଶସ୍ତା ଅଛି, 1,40,790 ଟଙ୍କା। ତ ଆପଣମାନେ ସେଇ ଅନୁସାରେ ଏଇଠି ମଧ୍ୟ ସୁନା ରେଟ୍ ହିସାବ କରିପାରିବେ ବା ଦେଖିପାରିବେ ଏବଂ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ତ ଇଏ ଥିଲା ଆଜିର ସୁନା ରେଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।